କିରେ କେତେ ସାହସ ଏଇ ତୋରଡ଼ା ଗାଁରେ ଆମ ଦେଖା ଯାଉନାହାନ୍ତି। କେହି ନାହାନ୍ତି ତ? ତାକୁ ଟିକେ ଜୁହାର ହବ। ଏକଲା ଏକଲା ଏଇ ଗାଁକୁ ଆଇଛି, ତାକୁ ଟିକେ ଜୁହାର ହବାକୁ ପଡ଼ିବ। ହେ ମୋର ସାହୁ। ଟିକେ ସାରୁ ଯାଇ। ହେ ମୋର ଏ ଯୋଉ ଏଇ ଯୋଉ ଏ ସାହୁ ଜୁହାର ହେଲେ, ମା ଜୁହାର ହେଲେ। କେତେ ଭାଇ ତ ପାଣି ଖାଇ ଖାଇ ବେଶୀ ଢଳ ହଉଛନ୍ତି। ଏଇ ଯୋଉ ତୋରଡ଼ା ଗାଁର ପ୍ରଧାନ କହିଛି ବୋଲେ, କୁହ ହେ ବୁଢ଼ା ସବୁ ବାଗେଇକିରି ଆଉ କେତେ ମାଡ଼ ହେଲାନି ବେଲଟା ବୁଡ଼ି କଲା ବାଗେଇକିରି ଢେଙ୍କୁଡ଼ା ଟିକେ ଦେଲେ ସୌସେ ଶାନ୍ତି ଶୃଙ୍ଖଳା ନିରାପତ୍ତା ରକ୍ଷା ହେବେ। ଆଉ ସେଇଥିପାଇଁ ସେ କହିଲା, ତାପରେ ଠୁଠିବା ଅଭ୍ୟାସ ଅଛି। ମତେ କହିବା ଅଭ୍ୟାସ ଅଛି। ହଁ, ଶୁଣ, ଶୁଣ। ଏ ମୋର ଭାଇ ଶୁଣ, କୌଣସି ଭାଇ ନିଶା ପାଣି ଖାଇ ଗଣ୍ଡଗୋଳ କରିବେ ନାହିଁ।
ତାହେଲେ କଣ ହବ?
କଣ ହବ? ତାକୁ ଠୁକିକି ଆଜି ପ୍ରଧାନ କହି ରାତି ପାଇଲେ ତାକୁ। ଏଇ ଯୋଉ ଠୁକିଲ ସରୁ କିଛି ମନ ନାହିଁ। ବାଜା ଖଣ୍ଡେ ହବ। ଦେଖୁଛ ତ କେତେ ଅଳିଆ ପଡିଛି। ତାକୁ ଟିକେ ବାଗେଇକି
କିଛି
ଭାଇ ଟିକେ ଶୁଣିବେ ନା? ଆଉ ମୁଁ ସେଇ ଖାଲି ହଉ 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 ହଉ, ଆଉ ଠିକ ହଉ। ଆଉ ସବୁ ଘର ଘର ଆସିକି ଗ୍ରାମରେ ଆଉ ସବୁ ହେଇଯାଇ ଜାଣିପାରିବନି। ଆଉ ସହଜରେ ଆଜିକାଲି ଗାଈ ବାଛୁରୀ ସବୁ ମରିଗଲେ ଆମେ ସଦାବେଳେ ତାକୁ ଆମର ପରିଷ୍କାର କରିବା ଧର୍ମ। ଗାଁ ମଝିରେ ପଡ଼ିଛି, ତାକୁ ଉଠେଇବାକୁ ପଡ଼ିବ ନା। ଆଉ ଗାଁ ମଝିରେ ଉଠେଇବାନି? ଉଠିବା ତାହେଲେ ଉଠିବା ଆଉ। ଏସବୁ ଏବେ ଗାଈ ଭାଇମାନେ କହିବେ ଖାଲି ଗାଈ ଚାଲିଲେ, କିଛି ଗୁରୁକୁ ଆଣୁ। ତାପରେ ଦେଖିବା କଣ ହବ। ଗୀତେ ଲେଖିଛନ୍ତି। କିରେ, ଯୋଉ ଗାଁ ଖଣ୍ଡ ଦେଲେ ବୋଲି ଆମର କିଛି ଜପ ଅଛି କି ନାହିଁ? ଏ ଖରାପ ନାହିଁ, ବାହା ନାହିଁ, ଗାଁ ଖଣ୍ଡ ଦେଲେ ସଦାବେଳେ ଚକ୍ର ପଡୁଛି।
ଆରେ ରାଜୁ,
ଆଜ୍ଞା।
ଆଜି ହେଉଛି କାର୍ତ୍ତିକ ମାସ, ପୂର୍ଣ୍ଣିମା ମାସ, ଯାହାକି ରାସ ପୂର୍ଣ୍ଣିମା।
ଆଜ୍ଞା।
ରାଧାକୃଷ୍ଣଙ୍କର ରାସ ପୂର୍ଣ୍ଣିମା ଆଜି ପାଳିତ ହେଉଛି। ମାନେ ଯେହେତୁ ଏ ଗାଁର ଲୋକ, ଏ ଗାଁର ସେବାକାର, ଏ ଗାଁ ଆମର ଅପରିଷ୍କାର ହେଇ ପଡ଼ିଛି, ତୋତେ ସମ୍ପୂର୍ଣ୍ଣ ପରିଷ୍କାର କରିବାକୁ ପଡ଼ିବ।
ଆଜ୍ଞା, ମୁଁ ଆଉ ହେଇଗଲା।
ଯଦି କରିବୁ, ଏ ଗାଁ ଛାଡ଼ିଦେବ?
ଆଜ୍ଞା, 6 ମାସ ହେଲା ଘରେ ନାହିଁ।
ହଁ।
ଯାହା 6 ମାସ ଆଜ୍ଞା ଫେରି ଆସିଛି।
ଆରେ, ଯଦି 6 ମାସ ହେଲା ତୋ ଘରେ ନାହିଁ, ତୋ ସ୍ତ୍ରୀ ମାନେ ଆମ ଗାଁରେ ଯେତେ ଭଲ ମନ୍ଦ ତୀର୍ଥ ପର୍ବରେ ଆସିକି ପ୍ରତ୍ୟେକ ଘରକୁ ଝାଡୁ ଚାଉଳ ମାନେ 20 ଟଙ୍କା ନଉଛନ୍ତି।
ଆଜ୍ଞା।
ତେଣୁ ସେମାନଙ୍କୁ ଡାକିକି ଝାଡୁ କରିବେନି?
ଆଜ୍ଞା, ମୋର ଚୋରି ହଉ ସାରା କହିଲେ ପଦେ ଡାକିବା ଆଉ ଛାଡ଼ିବା ନାହିଁ କି? ଆଉ ଟିକେ କଣ ଦେଲା ଦେବା ଡାକିଲେ ଘର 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 ଶୁଣୁନାହାନ୍ତି। ହଁ। ଯାହେଲା ଦେଖି ଦେଖି ଯାଉ ଯାଉ। ଛୁଆଟା।